ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଧନଶ୍ରୀ ଯେତେବେଳେ କହିଛନ୍ତି, ଯାହା ବି ହେଲା ଭଲ ହେଲା ନତାଶା, ମୁଁ ତ କେବଳ ଚାହୁଁଛି ସେ ମୁକ୍ତି ଏ ଘରକୁ କେବେ ବି ନ ଫେରୁ। ତ ଧନଶ୍ରୀଙ୍କ କଥା ଶୁଣିକି ନତାଶା କହୁଛନ୍ତି, ଆଣ୍ଟି ସେଇଆ ହିଁ ହେବ, ମୋତେ ସେୟା ଲାଗୁଛି। ନା କେମିତି? ନା ରାଜୁ और ଆଦିକୁ କଥା ହେବାର ମୁଁ ନିଜେ ଶୁଣିଥିଲି। ରାଜୁ କହୁଥିଲେ କି ସେ ମୁକ୍ତି କେଉଁ ଗୋଟେ ବଡ଼ ପ୍ରୋବ୍ଲେମରେ ଫସିଯାଇଛି ନା କ'ଣ। ତାପରେ ସେ ଧନଶ୍ରୀ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ମୁକ୍ତି ଯେମିତି ପୁରା ଡରି ଯାଇଛନ୍ତି, ଆଦିତ୍ୟ ତାଙ୍କ ପାଖକୁ ଆସୁଛନ୍ତି। ମୁକ୍ତି କହୁଛନ୍ତି, ରହିଯାଅ ସେଠି, ନହେଲେ ତମେ ତମ ଜୀବନ ନେଇକି କେବେ ବି ଏଠୁ ଫେରିକି ଯିବନି। ମୁଁ କହିଲି ନା ସେଇଠି ରହିଯାଅ, ଯଦି ଆଗକୁ ପାଦେ ବି ବଢ଼େଇବ ମୋଠୁ ଖରାପ କେହି ବି ହେବନି, କହିକି ତାଙ୍କ ଉପରକୁ ସବୁ ଜିନିଷପତ୍ର ଫୋପାଡ଼ୁଛନ୍ତି ଆଉ ଆଦିତ୍ୟ ତାଙ୍କୁ କ୍ୟାଚ୍ କରିକି ରଖୁଛନ୍ତି। ତ ଏହାପରେ ମୁକ୍ତି କହୁଛନ୍ତି, ଭଲରେ କହୁଛି, ତମେ ସେଇଠି ରହିଯା। ମୋ ଇଜ୍ଜତ ବଞ୍ଚେଇବା ଲାଗି ମୁଁ କିଛି ବି କରିପାରିବି, ଦରକାର ପଡ଼ିଲେ ମୁଁ ତୁମକୁ ଜୀବନରୁ ଶେଷ କରିଦେବି, କହୁଛି ସେଇଠି ରହିଯା, କହିକି ସେ ଗୋଟେ ବୋତଲ ଆଣି ଭାଙ୍ଗିଛନ୍ତି ଆଉ ପୁରା ତା ଦେହରେ ଭୁସିବାକୁ ଯାଉଛନ୍ତି ଆଦିତ୍ୟଙ୍କ ଦେହରେ। ଆଦିତ୍ୟ ଧରି ଦେଇଛନ୍ତି ଆଉ ଧରିକି ତାଙ୍କ ମୁହଁରୁ ମାସ୍କ ଉଠେଇ କାଢ଼ିଛନ୍ତି। ଏହା ଦେଖିକି ମୁକ୍ତି ପୁରା ଖୁସି ହେଇ କହୁଛନ୍ତି, ଆଦି ସାର୍ ଆପଣ, ମୁଁ ତ ପୁରା ଡରି ଯାଇଥିଲି ମୁଁ ଆଉ ଏଠୁ ଫେରି ପାରିବିନି ବୋଲିକି, କିନ୍ତୁ ଆପଣ ଆସିଗଲେ, ଏବେ ମୁଁ ସେଫ୍ ଅଛି ଆଦି ସାର୍। ତ ଆଦିତ୍ୟ କହୁଛନ୍ତି, କହିକି ସେ କ'ଣ କରିଛନ୍ତି, ଆଦିତ୍ୟଙ୍କୁ କୁଣ୍ଢେଇ ପକାଇଛନ୍ତି ପୁରା। ଆଦିତ୍ୟ କହୁଛନ୍ତି, ଆଚ୍ଛା ତୁମେ କାନ୍ଦନି, ସେ ଏମିତିରେ ବି ମୋ ସହିତ ଲଢ଼େଇ କରିବାକୁ ତ ତୁମ ପାଟି ଥକେନି, ଆଜି କ'ଣ ପାଇଁ ଏମିତି କାନ୍ଦୁଛ? ତମେ ଜମା ବି କୁହନି, don't worry ମୁକ୍ତି, ଏବେ ସବୁକିଛି ଠିକ୍ ହେଇଯିବ। ମୋତେ କହିଲ ତୁମେ ଏଠି କାହିଁକି ଆସିଥିଲ? ତୁମେ ଜାଣିଛ ଏଠି କେତେ ବଡ଼ ପ୍ରୋବ୍ଲେମ୍? ତ ମୁକ୍ତି କହୁଛନ୍ତି, ନାଇଁ ସାର୍, ମୁଁ ଜାଣିନଥିଲି। ମୁଁ କେବଳ ଆପଣଙ୍କ ମୁଣ୍ଡରେ ଲାଗିଥିବା ରାଗିଣୀ ଲଗେଇଥିବା ଦୋଷକୁ ଲିଭେଇବା ପାଇଁ, ଆପଣଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ପୂର୍ବୀଙ୍କୁ ଖୋଜିକି ଏଠିକି ଆସିଥିଲି। ଆଉ ମୁଁ ଜାଣିନଥିଲି ଆଦି ସାର୍ ଏଠି ଏତେ ରିସ୍କ ଅଛି ବୋଲିକି। ଏବେ କ'ଣ କରିବେ ଏଠି ଆମେ? ଏଠି ଯଦି ଆପଣ ଆସିନଥାନ୍ତେ କ'ଣ ଯେ ମୋର ହେଇଥାନ୍ତା। ତ ଏହାପରେ ଆଦିତ୍ୟ କହୁଛନ୍ତି, ମୁଁ ଆସିଗଲି, ତମେ ମୋ ଲାଗି ନିଜ ଜୀବନକୁ ବାଜି ଲଗେଇଦେଲ, ତମେ ମୋତେ ନିର୍ଦ୍ଦୋଷ ପ୍ରମାଣ କରିବ ବୋଲି। ତ ଏହାପରେ ମୁକ୍ତି କହୁଛନ୍ତି, ଏଠୁ ଆମେ ଯିବା ଆଦି ସାର୍। ତ ଆଦିତ୍ୟ କହୁଛନ୍ତି, ଠିକ୍ ଅଛି ମୁକ୍ତି ଚାଲ, କହିକି ଯେମିତି ଯିବାକୁ ଲାଗିଛନ୍ତି, ମୁକ୍ତି କହୁଛନ୍ତି, ନାଇଁ ଆଦି ସାର୍, ଆମେ ଏଠି ଗଲେ ପୂର୍ବୀ ଅଛି ଆଉ ପୂର୍ବୀଙ୍କ ଭଳି ବହୁତ ଝିଅମାନେ ଏଠି ଅଛନ୍ତି। ବିନା ଦୋଷରେ ଝିଅମାନଙ୍କର ନିଜର ସ୍ୱାଭିମାନ, ନିଜର ଇଚ୍ଛାକୁ ଏଠି ବଳି ଦେଇ ଦେଉଛନ୍ତି। କିଏ ତ ସେ ଗୁଣ୍ଡାମାନଙ୍କ ସହିତ ସାଥ ଦେଉଛନ୍ତି ତ କିଏ ଖରାପ କାମରେ ଏଠି ସାଥ ଦେଉଛନ୍ତି। ଆମେ ସେମାନଙ୍କୁ ବଞ୍ଚେଇବାର ଅଛି। ମୁଁ ମୋ ସହିତ ପୂର୍ବୀ ଆଉ ସେ ଝିଅମାନଙ୍କୁ ଏଠି ନେଇକି ସାଥିରେ ଯିବାକୁ ଚାହୁଁଛି ଆଦି ସାର୍। ତ ଆଦିତ୍ୟ କହୁଛନ୍ତି, ଠିକ୍ ଅଛି, ହାତ ଦେଇଛନ୍ତି। ତାପରେ ମୁକ୍ତି ତାଙ୍କ ହାତ ଧରିକି ସେଠାରୁ ଯିବାକୁ ଲାଗିଛନ୍ତି। କବାଟ ଯେମିତି ଖୋଲିଛନ୍ତି, କବାଟ ଖୋଲିନି, ଆଦିତ୍ୟ କ'ଣ କରିଛନ୍ତି, ଗୋଇଠା ମାରି କବାଟ ଖୋଲି ଦେଇଛନ୍ତି। ତାପରେ ଆଦି ମୁକ୍ତି ବାହାରକୁ ଆସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।